ମାର୍କେଟ ଗୁଡ଼ିକରେ ପଡ଼ିଛି କରୋନା ପ୍ରଭାବ। ବଲାଙ୍ଗୀରରେ କିଭଳି ପଡ଼ିଛି ପ୍ରଭାବ, ସେ ନେଇ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମନୋରଞ୍ଜନ, ରାଜ୍ୟ ସରକାରଙ୍କ ତରଫରୁ ଅନେକ ସତର୍କତାମୂଳକ ପଦକ୍ଷେପ କରୋନାକୁ ନେଇ ନିଆଯାଉଛି, ତ ଏବେ ମାର୍କେଟରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? କେଉଁ ମାର୍କେଟରେ ଏବେ ଆପଣ ଉପସ୍ଥିତ ଅଛନ୍ତି, ସେଠାରେ ସ୍ଥିତି କ'ଣ? ଏବଂ ସବୁଠାରୁ ବଡ଼ କଥା, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 7ରୁ ଅଧିକ ଲୋକ ଯେମିତି ଏକାଠି ନ ହେବେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେଥିପ୍ରତି ଧ୍ୟାନ ଦିଆଯାଉଛି ନା ନାହିଁ ବଲାଙ୍ଗୀରରେ?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ପୋଷ ଇଲାକା। ଇଏ ପୋଷ ଇଲାକା ବଲାଙ୍ଗୀର। ଆପଣ ଦେଖିପାରୁଛନ୍ତି ମୋର ପଛପଟେ ଗୋଟେ ମଲ୍ ଅଛି ଏବଂ ମଲ୍ରେ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଆପଣ ଯେମିତି ସୋସିଆଲ ଡିଷ୍ଟାନ୍ସର କଥା କହୁଥିଲେ, ଲୋକଙ୍କ ଭିତରେ ସଚେତନତା ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ଲୋକଙ୍କୁ ଯେତିକି ସଚେତନ ହେବା କଥା ସେତିକି ଜଣାଯାଉନି, ଦେଖାଯାଉନି। ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନ କହିବି, ଇଏ ହେଉଛି କାଉଣ୍ଟରର ଦୃଶ୍ୟ। ଯେହେତୁ ନିଶ୍ଚିତ ଭାବରେ ମଲ୍ ଲୋକେ ଭିତରକୁ ଆମକୁ ଏଲାଉ କରୁନାହାନ୍ତି, ଆମେ ବାହାରେ ଅଛୁ ଏବଂ କାଉଣ୍ଟରରେ ଆପଣ ଦେଖୁଛନ୍ତି ଭିଡ଼ ରହିଛି। କାଉଣ୍ଟରରେ ଯେତେବେଳେ ବିଲ୍ ପେମେଣ୍ଟ କରୁଛନ୍ତି, ଲୋକଙ୍କର ଅସହ୍ୟ ଭିଡ଼ ରହିଛି ଏବଂ ପ୍ରାୟ ଦେଖନ୍ତୁ, ପ୍ରାୟ 25ରୁ 30 ଜଣ କାଉଣ୍ଟରରେ ଅଛନ୍ତି। ଇଏ ଯେଉଁ ସଚେତନତା ହେବା କଥା ସେ ସଚେତନତା ହେଉନାହିଁ। ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ ଆଜ୍ଞା, ବଲାଙ୍ଗୀରରେ ବିଭିନ୍ନ ପ୍ରକାର ସଚେତନତା କରାଯାଉଛି, ଆପଣ ଦେଖୁଛନ୍ତି ମଲ୍କୁ କମ୍ ଲୋକ ଯିବା ପାଇଁ କୁହାଯାଉଛି, କିନ୍ତୁ ଲୋକେ ଯାଉଛନ୍ତି, କାଉଣ୍ଟରରେ ଭିଡ଼ ରହୁଛନ୍ତି। କେତେ ସଚେତନ ଅଛନ୍ତି ଲୋକେ?
ନାଇଁ, ପ୍ରାୟତଃ କହିବାକୁ ଲାଗିଲେ ବଲାଙ୍ଗୀରରେ ପ୍ରାୟ ସଚେତନ ବେଶୀ ନାଇଁ ନ। ଯେନ୍ ଆଡ଼େ ଯିବେ ଏନ୍ତା ଗଦା ଗଦା ଲୋକ ଅଛନ୍। ତ ଭବିଷ୍ୟତକେ କାଣା ହେବା ଯେ ଫିର୍ ଏତାର ଲାଗି ଗୋଟେ ବହୁତ ଚିନ୍ତିତ ଆମେ।
ନାଇଁ, ଆପଣଙ୍କୁ କୁହାଯାଉଛି, ଆପଣ କିନ୍ତୁ ଭୟଭୀତ ହେବାର ନାହିଁ ନା, କିନ୍ତୁ ଗୋଟେ ଜିନିଷ ନିଜେ ସଚେତନ ହେବେ, ସତର୍କତା ଅବଲମ୍ବନ କରିବେ, ଏ ଜିନିଷ ହେଉନି ଲୋକଙ୍କ ଭିତରେ?
ନାଇଁ।
ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉନି?
ନାଇଁ, ପ୍ରାୟ ନାଇଁ।
କ'ଣ ସବୁ ରହୁଛି ଅସୁବିଧା ରହୁଛି?
ଅସୁବିଧା ପ୍ରଶାସନର କିଛି ଇଏ ନାଇଁ ନ, ଆଡ଼ଭର୍ଟାଇଜମେଣ୍ଟ ନାଇଁ, କିଛି ସଚେତନତା କିଛି ପ୍ରୋଗ୍ରାମ ନାଇଁ ନ।
ଦେଖନ୍ତୁ, ସିଧାସଳଖ ଜଣେ ବଲାଙ୍ଗୀର ବାସିନ୍ଦାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ, ପ୍ରଶାସନ ଯେତିକି ଅଧିକ ଟିକେ ତତ୍ପର ହେବା କଥା, ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ସଚେତନ କରିବା କଥା, ହୁଏତ ସେଥିରେ ଟିକେ କମି ରହିଯାଇଛି। ଆଜି ସକାଳୁ ଆମେ ଗ୍ରାଉଣ୍ଡ ରିପୋର୍ଟ କରୁଥିଲୁ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବୁଲୁଥିଲୁ, ଆମେ ଦେଖୁଥିଲୁ ଯେ କୌଣସି ଜାଗାରେ ସେଭଳି ବିଜ୍ଞାପନ ନାହିଁ, ପୋଷ୍ଟର ନାହିଁ। କିନ୍ତୁ ହଁ, ବେସରକାରୀ ସଂସ୍ଥା ସାମ୍ନାକୁ ଆସିଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଲୋକଙ୍କୁ ସାନିଟାଇଜର ବ୍ୟବହାର କରିବା ପାଇଁ, ହାତ ସଫା କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ମୋର କ୍ୟାମେରା ପର୍ସନଠୁ ଏବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛି, ତ ମୁଁ ବି ଏଠି ଲୋକଙ୍କୁ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେତେବେଳେ କ୍ୟାମେରା ପର୍ସନ ଏବଂ ରିପୋର୍ଟର ଭିତରେ ଗୋଟେ ରେସିପ୍ରୋକାଲ ରିଲେସନ୍ ଥାଏ, କିନ୍ତୁ ଏ ସଚେତନତା ଏବଂ ସତର୍କତା ପାଇଁ ମୁଁ ଯଦି ମୋ କ୍ୟାମେରା ପର୍ସନଠୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ତାହେଲେ ଲୋକଙ୍କୁ ମଧ୍ୟ ଆମେ ଅପିଲ କରିବୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କିନ୍ତୁ ଗୋଟେ ଜିନିଷ ସଚେତନତା ରେଜଲ୍ଟ ଆପଣ ଦେଖିବାକୁ ମିଳୁଛି ଯେ ଏଇଠି ଦେଖନ୍ତୁ, ସାନିଟାଇଜର ଦିଆଯାଉଛି ଲୋକଙ୍କୁ, ସାନିଟାଇଜର ଦେଇକି ଲୋକଙ୍କୁ ହାତ ସଫା କରାଯାଉଛି। ମଲ୍ର ଯେତେବେଳେ ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ରେ ଲୋକଙ୍କୁ ସାନିଟାଇଜର ଦିଆଯାଉଛି, ହାତ ସଫା କରୁଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଲୋକ ଯେତେବେଳେ ଫେରୁଛନ୍ତି, ସେମାନେ ଦେଖନ୍ତୁ ମାସ୍କ ବ୍ୟବହାର କରୁଛନ୍ତି, ଯଦିଓ ଅଧିକାଂଶ ଲୋକ ମାସ୍କ ବ୍ୟବହାର କରିନାହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ଆପଣ ମାସ୍କ ବ୍ୟବହାର କରୁଛନ୍ତି, ସାନିଟାଇଜର ଦିଆଯାଉଛି, ହାତ ଧୋଉଛନ୍ତି?
ହଁ ସାର୍, ମାସ୍କ ବ୍ୟବହାର କରି ସାନିଟାଇଜର ବି ଦିଆହେଉଛି।
ଟିକେ ବଜାରରେ ପ୍ରଭାବ ପଡ଼ିଛି, ଲୋକ ଟିକେ ଖାଲି ଖାଲି ଲାଗୁଛନ୍ତି?
ହଁ ସାର୍, ଖାଲି ଖାଲି ତ ଲାଗୁଛି।
ଏଇଠି ଫୁଡ୍ ଷ୍ଟଲ୍ ଲାଗୁଥିଲା ଆଗରୁ, ଲାଗୁନି ଆଉ?
ନା ସାର୍, ନା, ଲାଗୁନି।
ଆପଣ କେମିତି ସଚେତନତା ଅବଲମ୍ବନ କରୁଛନ୍ତି, କ'ଣ ସବୁ କରୁଛନ୍ତି?
ସାର୍, ମୁଁ ଘରେ ଗଲେ ପ୍ରାୟ ସାନିଟାଇଜର ୟୁଜ୍ କରୁଛି, ମାସ୍କ ବାହାରକୁ ବାହାରିଲେ ମାସ୍କ ୟୁଜ୍ କରୁଛି, ହ୍ୟାଣ୍ଡ ୱାଶ୍ରେ ହାତ ଧୋଇକିନା ଖାଇବା କରୁଛି ସବୁବେଳେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଲୋକଙ୍କ ଭିତରେ ସଚେତନତା ଅବଶ୍ୟ ବଢ଼ିଛି, କିନ୍ତୁ ଆହୁରି ସଚେତନତା ଦରକାର, ଆହୁରି ସତର୍କତାମୂଳକ ପଦକ୍ଷେପ ଦରକାର। ଲୋକେ ହାତ ସଫା କରୁଛନ୍ତି, ମୁହଁରେ ମାସ୍କ ପିନ୍ଧୁଛନ୍ତି ଏବଂ ଏ ଇଲାକା ନିଶ୍ଚିତ ଭାବରେ ସୁପ୍ରିୟା କହିବି, ଇଏ ବଲାଙ୍ଗୀର ପୋଷ ଇଲାକା ବୋଲି କୁହାଯାଏ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଜିଲ୍ଲାପାଳଙ୍କ ବାସଭବନ ଅଛି, ଏସ୍ପିଙ୍କ ବାସଭବନ ଅଛି। ଏଇଠି ଫୁଡ୍ ଷ୍ଟଲ୍ ଲାଗୁଥିଲା, ସନ୍ଧ୍ୟା ହେଲେ ଲୋକେ ଏଇଠି ଚଟପଟି ଖାଇବା ପାଇଁ ଭିଡ଼ ଜମାଉଥିଲେ, କିନ୍ତୁ ଫୁଡ୍ ଷ୍ଟଲ୍ ସବୁ ବନ୍ଦ ରହିଛି, ଆଉ କୌଣସି ପ୍ରକାର ଫୁଡ୍ ଷ୍ଟଲ୍ ଲାଗୁନାହିଁ। ଏବଂ ଯେହେତୁ ଏ ମଲ୍ରେ ଗ୍ରସରୀ ଜିନିଷ ମିଳିଥାଏ, ଲୋକେ ଦୈନନ୍ଦିନ ବ୍ୟବହାର କରୁଥିବା ଜିନିଷ କିଣିଥାନ୍ତି, ସେଇଥିପାଇଁ ଭିଡ଼ ରହୁଛି। ତ ଆମେ ଦେଖନ୍ତୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଅଧିକ ଲୋକଙ୍କର। ମ୍ୟାଡ଼ାମ୍ କୁହନ୍ତୁ, କିଛି ଭିଡ଼ ରହିଛି ଭିତରେ? ଆପଣଙ୍କୁ କିଛି ସାନିଟାଇଜର ଦିଆଯାଉଥିଲା?
ହଁ, ଦିଆଯାଉଥିଲା।
ହାତ ଧୋଇବା ପାଇଁ ସାନିଟାଇଜର ଦିଆଯାଉଥିଲା?
ହଁ, ଦିଆଯାଉଥିଲା।
ଯେ ଭିତରେ ଭିଡ଼ ରହିଛି ନା ଖାଲି ରହିଛି ଟିକେ?
ହଁ, ସେମିତି ଅଛି।
ଯେ କେମିତି ଭିଡ଼ ରହୁଛି ଆଜ୍ଞା? ଭିତରେ ଭିଡ଼ ରହୁଛି?
ଟିକେ ଭିଡ଼ ରହୁଛି।
ଭିଡ଼କୁ ବାରଣ କରୁନାହାନ୍ତି ମଲବାଲା?
ଭିଡ଼ ଟିକେ ଇଏ କରିବା କଥା, ଟିକେ ଗାଇଡ଼ କରିବା କଥା ସେମାନେ।
ଯେ ଲୋକଙ୍କ ଭିତରେ କ'ଣ ଗୋଟେ ପ୍ୟାନିକ୍ ହେଇଛି କି ଯେ ଜିନିଷ କିଣି ନେଉ, ଘରକୁ ରଖିଥାଉ, ଜିନିଷ ମହଜୁଦ ରଖିଥାଉ?
ନାଇଁ, ସେମିତି କିଛି।
ସେମିତି କିଛି ନାହିଁ।
ନାଇଁ।
ଆପଣ କେମିତି ସତର୍କତା ସଚେତନତା ଅବଲମ୍ବନ କରୁଛନ୍ତି?
ଆମେ ସେ ସାନିଟାଇଜର ଇଏ ୟୁଜ୍ କରୁଛୁ, ମାସ୍କ ଯେଉଁ ପିନ୍ଧୁଛୁ ଆଉ।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ଲୋକ ଟିକେ ସଚେତନ ହେଇଛନ୍ତି, ନିଜେ ନିଜକୁ ସଚେତନ କରୁଛନ୍ତି, ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛନ୍ତି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଆଉ ଟିକେ ସଚେତନତା କରାଇବା କଥା, ଲୋକଙ୍କୁ ସତର୍କତା ଅବଲମ୍ବନ କରିବା କଥା। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି ଶେଷରେ ସୁପ୍ରିୟା ଯେ ବଲାଙ୍ଗୀରରେ 19 ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, ଘର ଭିତରେ ରଖାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ମିଳୁଛି, 3 ଜଣଙ୍କୁ ଛାଡ଼ି ଦିଆଯାଇଛି ଏବଂ 16 ଜଣଙ୍କୁ ଏବେ ମଧ୍ୟ ଘର ଭିତରେ ସେଲ୍ଫ କ୍ୱାରେଣ୍ଟାଇନ୍ରେ
6 ଜଣଙ୍କୁ ଏବେ ମଧ୍ୟ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏବଂ ଆମେ ଯାହା ଦେଖିପାରୁଛୁ ସ୍ଥିତି ମନୋରଞ୍ଜନ, ଯେ ଲୋକେ ସତର୍କ କିଛିଟା ଅଛନ୍ତି ଏବଂ କିଛିଟା ନାହାନ୍ତି। ପ୍ରଶାସନ ଉପରକୁ ଦୋଷ ଦେଉଛନ୍ତି ଯେ ପ୍ରଶାସନ ସତର୍କତା ଠିକ୍ ଭାବରେ କରୁନାହିଁ। ଅନେକ ଅନେକ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। କରୋନା ସତର୍କତା ନେଇ ପୁରା ମୁମ୍ବାଇ ବନ୍ଦ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମୁମ୍ବାଇ ବନ୍ଦ ରହିବ। ସାରା ମୁମ୍ବାଇରେ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆଜି ମଧ୍ୟରାତ୍ରିରୁ ଏହି ନିର୍ଦ୍ଦେଶ ଲାଗୁ କରାଯିବ। ମୁମ୍ବାଇ ସହ ମହାରାଷ୍ଟ୍ରର ଅନ୍ୟ ପ୍ରମୁଖ ସହର ପୁଣେ ଓ ନାଗପୁରରେ ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତେବେ ବନ୍ଦରୁ କିଛି ଅତ୍ୟାବଶ୍ୟକୀୟ ଜିନିଷ ଏବଂ ସେବାକୁ ବାଦ୍ ଦିଆଯାଇଛି। ତ ସାରା ମୁମ୍ବାଇରେ ଲକଡାଉନ ଘୋଷଣା ପରେ କ'ଣ ରହିଛି ସେଠାକାର ସ୍ଥିତି, ସିଧାସଳଖ ଯିବା ମୁମ୍ବାଇକୁ, ରହିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ମୁମ୍ବାଇର କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ ଲକଡାଉନ ଘୋଷଣା କରାଯାଇଛି, ପୁରା ମୁମ୍ବାଇ ବନ୍ଦ ରହିବ, ତ ସ୍ଥିତି ଏବେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କଲା ପରେ ଯୋଉକି ମୁମ୍ବାଇରୁ ଲୋକ ଯୋଉମାନେ ରହୁଥିଲେ, ମୁମ୍ବାଇର ବାହାରେ ଏଠି ରହୁଥିଲେ, ସେମାନେ ଯିବା ଆରମ୍ଭ କରିଦେଲେ। ତା ପୂର୍ବରୁ ବି 3-4 ଦିନ ପୂର୍ବରୁ କମସେ କମ୍ 40ରୁ 50% ଲୋକ ଯୋଉକି ତାଙ୍କ ପରିବାର ସହ ଯିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଯେତେବେଳେ ଟ୍ରେନ୍ और ବସ୍ରେ, ଯୋଉକି ମୁମ୍ବାଇର life line train, local train ଆଉ ବସ୍, ଏ ଦୁଇଟା ଭିତରେ ଭିଡ଼ ଭାଡ଼ ବେଶୀ ଦେଖିବାକୁ ମିଳିଥିଲା। ତାପରେ ସେକେଣ୍ଡ ଷ୍ଟେଜ୍ରେ ଯୋଉକି ଉଦ୍ଧବ ଠାକରେ ଆଜି ଆସିକି ଯୋଉ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ଲକଡାଉନ କରିବାର ଯୋଉ ଘୋଷଣା କଲେ, ସେଇଟାର ତାର ଦେଖିବାକୁ ମିଳିଲାଣି। ଆଜି ପୁରା ଟୋଟାଲ ଯୋଉକି ପୁରା ମୁମ୍ବାଇ, ନଇ ମୁମ୍ବାଇ, ଠାଣେ, ଯୋଉକି ଚାରି ସହର, ଯୋଉ MMRDA, PMRDA और ନାଗପୁର, ଏ ପୁରା ମୁମ୍ବାଇକୁ ନେଇକରି ଯୋଉ ଚାରିଟା ରିଜନ ଅଛି, ପୁରା ଟୋଟାଲ ଯୋଉକି ଦେଖିବାକୁ ଆରମ୍ଭ ହେଇଗଲାଣି। ଯୋଉକି ପୁନା, ମୁମ୍ବାଇ CST और ଲୋକାଲ ଟର୍ମିନସ୍, ଯୋଉ ତିଲକନଗର ଟର୍ମିନସ୍, ଏଠି ଲୋକଙ୍କର ବହୁତ ଭିଡ଼ ହେବାର ବି ଆସିଗଲାଣି। ଲୋକ ଏବେ ଯିବା ପାଇଁ ଆରମ୍ଭ କରିଦେଲେଣି। ଆଉ ଖାସ କରି ଲୋକମାନେ ବି ସରକାରକୁ ଏଠି ସମର୍ଥନ କରୁଛନ୍ତି, କାହିଁକି ଯେହେତୁ ସ୍ୱାସ୍ଥ୍ୟ ବି ରହିବା ଦରକାର, ବହୁତ ଜରୁରୀ। ତା ସଙ୍ଗେ ସଙ୍ଗେ ପୁରା ପ୍ରାଇଭେଟ କମ୍ପାନୀ ଏସବୁ ଯୋଉ IT sector ଅଛି, ଏବେ ସବୁ କମ ସେ କମ ସେମାନେ ବି ୱାର୍କ ଟୁ ହୋମ୍ ଏ ଅଲରେଡି 7 ଦିନ ହେଲା ଆରମ୍ଭ କରିଦେଇଛନ୍ତି।
କିନ୍ତୁ ସୁରେଶ, ବନ୍ଦରୁ ଅତ୍ୟାବଶ୍ୟକୀୟ ଜିନିଷକୁ ବାଦ ଦିଆଯାଇଛି, ଅତ୍ୟାବଶ୍ୟକ ସେବାକୁ ମଧ୍ୟ ବାଦ ଦିଆଯାଇଛି, ସେସବୁ ବିଷୟରେ ସବିଶେଷ ସୂଚନା ଦିଅନ୍ତୁ।
ନିଶ୍ଚିତ ବନ୍ଦ ଭିତରେ ଯୋଉକି ଯୋଉ ଅତ୍ୟାବଶ୍ୟକ ସେବା ଅଛି, ଯେକି ମେଡିକାଲ ଅଛି, ଯୋଉ ଲୋକାଲ ଟ୍ରେନ୍ ଚାଲୁ ରହିବ, ବସ୍ ଆଉ ସବଜି ଭାଜି ହେଇଗଲା, ଫଳ ହେଇଗଲା, ଦୁଧ, ଏ ସବୁ ଚାଲୁ ରହିବ। ଆକୁ ଛାଡ଼ିକିରି ବାକି ସବୁ ବାକି ଅଫିସେସ୍, ପ୍ରାଇଭେଟ ଅଫିସଠୁ ନେଇକରି ଏ ସବୁ କିଛି ଟୋଟାଲ ବନ୍ଦ ରହିବ, ଯୋଉକି ସୂଚନା ଦିଆଯାଇଛି, ଯୋଉକି 31 ଏବେ ଆଜି ରାତି 12ଟା ଆଉ କିଛି ସମୟ ପରେ ଏ ଆରମ୍ଭ ହେଇଯିବ। କିନ୍ତୁ ତା ପୂର୍ବରୁ ହିଁ ଲୋକମାନେ ବନ୍ଦ କରିକିରି ସରକାରଙ୍କୁ ସହଯୋଗ କରିବାର ଆରମ୍ଭ କରିଛନ୍ତି। ଯେହେତୁ
ଲୋକେ ସରକାରଙ୍କୁ ସହଯୋଗ କରୁଛନ୍ତି, ସମର୍ଥନ ମଧ୍ୟ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଆମକୁ ସିଧାସଳଖ ମୁମ୍ବାଇରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ପ୍ୟାନିକ୍ ହେବାର କିଛି ନାହିଁ, ଭୟଭୀତ ହେବାର କିଛି ନାହିଁ, ଆମେ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ସତର୍କ ରହିଲେ ହିଁ କରୋନା ଭୂତାଣୁକୁ ଆମେ ସମସ୍ତେ ପ୍ରତିହତ କରିପାରିବା। କରୋନା ହାରିବ ଏବଂ ମାନବ ଜାତି ଜିତିବ ଏବଂ ଏଥିପାଇଁ ସମସ୍ତଙ୍କର ସହଭାଗିତା, ସହଯୋଗର ଆବଶ୍ୟକତା ରହିଛି।